ନମସ୍କାର, ଜୟ ଜଗନ୍ନାଥ। ଗୀତାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖୋୟାର ସଫ୍ଟ ଆଣ୍ଡ ସ୍ପଞ୍ଜି ଗୋଲାପଜାମୁନ ବନେଇବା। ଏଥର ଦୀପାବଳିରେ ଆପଣ ଏପରି ଭାବରେ ଗୋଲାପଜାମୁନ ବନେଇବେ ଆଉ କେମିତି ବନିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଗୋଲାପଜାମୁନ ବନେଇବା ପାଇଁ ମୁଁ ଏଠି 1 କପ୍ ଖୋଆ ନେଇଛି, 150 ଗ୍ରାମ ପନିର, ଅଧ କପ୍ ମଇଦା, ଅଧା ଚାମଚ ଗୁଜୁରାତି ଗୁଣ୍ଡ, ଅଧା ଚାମଚ ବେକିଂ ପାଉଡ଼ର, 400 ଗ୍ରାମ ଚିନି ଆଉ 2 ଚାମଚ କଟା ହୁଆ ପିସ୍ତା ନେଇଛି। ପ୍ରଥମେ ଆମେ ଗୋଟେ ଥାଳିରେ ପନିରକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ପନିରର ସବୁ ଗୋଟା ଗୋଟା ଅଂଶ ପଳେଇଯାଏ। ଆଉ ଭଲ ଭାବରେ ହାତରେ ଲେଡ଼ା ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଖୋଆ ଦେବା। ଆଉ ଖୋଆ ମୁଁ ଘରେ ବନେଇଥିଲି ତ ତେଣୁ ସଫ୍ଟ ଭାବରେ ହେଇଛି। ଆଉ ଆପଣ ଚାହିଁଲେ ବଜାରରୁ ବି ଟିକେ ଆଣିପାରିବେ ହାର୍ଡ଼ ବାଲା ଖୋଆ, ନହେଲେ ଘରେ ବି ଏମିତି କ୍ଷୀରରେ ରାବିଡ଼ି ଭଳିଆ କରିକି ବନେଇ ପାରିବେ। ଅଧା କପ୍ ମଇଦା ଦେଇଛି, ଅଧା ଚାମଚ ବେକିଂ ସୋଢ଼ା, ଅଧା ଚାମଚ ଗୁଜୁରାତି ଗୁଣ୍ଡ, ସବୁ ଏକା ସାଙ୍ଗରେ ମିଶାଇଦେବା। ମିଶାଇକି ଆମେ ତାକୁ ଡୋ ତିଆରି କରିବା। ଯଦି ଆପଣ ଅଟାରେ ବି ବନେଇବାକୁ ଚାହୁଁଛନ୍ତି, ଅଧା ଅଟା ଆଉ ଅଧା ମଇଦା ବନେଇ ପାରିବେ। ମଇଦାରେ ଟିକେ ବାଇଣ୍ଡିଙ୍ଗ ହେବ ଭଲ ଭାବରେ। ଦେଖନ୍ତୁ, ସଫ୍ଟ do ହେଉଛି। ଯଦି ଆପଣ ତାକୁ ଚାହିଁବେ ଆଉ 2 ଚାମଚ ମଇଦା କିମ୍ବା 2 ଚାମଚ ଅଟା ଦେଇପାରିବେ, ନହେଲେ ମୁଁ ତ ତାକୁ ଆଉ କିଛି ଦେଇନି। ତାପରେ ଘିଅ ଟିକେ ଲଗେଇକି ତାପରେ ତାକୁ ଆମେ ରଖିଦେବା, 10-15 ମିନିଟ୍ ରଖିଦେବା। ତାପରେ ଗୋଟେ ଥାଳିରେ ଟିକେ ଘିଅ ଲଗେଇ ତାପରେ ଡୋକୁ ଆମେ ଗୋଲ ଗୋଲ ଆକାରରେ କରି ଗୋଲାପଜାମୁନ ଆକାରର ତାକୁ ଗୋଲ କରିବା। ତା ମଝିରେ ଗୋଟେ କଣା କରି ଯେଉଁ ପିସ୍ତା କାଟିକି ରଖିଥିବା ତା ଭିତରେ ଦେଇ ତାକୁ ବନ୍ଦ କରିବା। ଆପଣ ଚାହିଁଲେ କାଜୁ କିମ୍ବା କିସମିସ୍ ଯାହା ବି ତା ଭିତରେ ଦେଇପାରିବେ। ତାପରେ ଗୋଲ ଗୋଲ କରିକି ରଖିବେ। ଦେଖନ୍ତୁ, ଏପରି ଭାବରେ ହେଲା। ଆଉ ଗୋଟେ ବି କରିକି ଦେଖାଉଛି। ଏପରି ଭାବରେ ସବୁତକ ବଲ୍ ବନେଇକି ରଖିଦେବା। ଆପଣ ଚାହିଁଲେ ସାଇଜ୍ ଛୋଟ ବଡ଼ କରିପାରନ୍ତି। ମୁଁ ଏଇଠି ଟିକେ ବଡ଼ ସାଇଜ୍ କରିଛି। ଆଉ ଚାହିଁଲେ ଆପଣ ୟାର ଅଧା ବି କରିବେ, ନହେଲେ ୟାଠୁ ଟିକେ ଆଉ କମ୍ ବି କରିପାରିବେ। ଦେଖନ୍ତୁ, ସବୁ ତିଆରି ହେଇଗଲାଣି। ଏହାପରେ ଆମେ ଚିନି ଶିରା ବନେଇବା। 2 କପ୍ ଚିନି, ଆଉ ଯେତିକି ଚିନି ସେତିକି ପାଣି, 2 କପ୍ ପାଣି ନେଇ ଆମେ ତାକୁ ଗରମ କରିବା। ଚିନି ଆଉ ପାଣି ଫୁଟିଯିବା ପରେ ତାପରେ ଆମେ ଟିକେ କେଶର ପକାଇବା। କେଶରରେ କଲର୍ ବି ଭଲ ଆସିବ ଏବଂ ବାସ୍ନା ବି ତା'ର ଭଲ ହେବ। ତାପରେ ଆଉ ଟିକେ ଫୁଟିବାକୁ ଦେବା ଚିନି ଶିରାଟା। ଆଉ ଚିନି ଶିରାଟାକୁ ଟିକେ ଦେଖୁଥିବା, ବେଶୀ ଗାଢ଼ା ହେବା ଦରକାର ନାହିଁ କି ଯେଉଁ ତାର ଭଳିଆ ଚିନି ଶିରା ହେବନି। ଏଇଟା ଖାଲି ଟିକେ ଚିପଚିପା ହେବା ଦରକାର। ଦେଖନ୍ତୁ, ଟିକେ ଏମିତି ଚିପଚିପା ହେଲେ ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ କରେଇରେ ଘିଅ କିମ୍ବା ତେଲ ନେବା ଆଉ ସ୍ଲୋ ଫ୍ଲେମ୍ରେ ସବୁ ଗୁଡ଼ିକ ତାକୁ ବଲ୍ ଗୁଡ଼ିକ ଛାଣିବା, ଗୋଲାପଜାମୁନ ବଲ୍ ଗୁଡ଼ିକ। ଘିଅ ବେଶୀ ଗରମ ହେଇଯିବ ଯଦି ତାହେଲେ ଉପରୁ ଉପରୁ ସବୁ ପୋଡ଼ିଯିବ, ଭିତର କଞ୍ଚା ରହିବ। ତେଣୁ ଆମେ ସ୍ଲୋରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଣିବା। କଲର୍ ବି ଦେଖନ୍ତୁ କେମିତି ପଳେଇ ଆସିଲାଣି। ତାପରେ ତାକୁ ଆମେ ଛାଣିକିରି ଚିନି ଶିରାରେ ପକାଇଦେବା। ଚିନି ଶିରାରେ କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ରହିବା ଦରକାର। ତାପରେ ଯଦି ଚିନି ଶିରାଟା ଥଣ୍ଡା ହେଇଯାଇଛି, ଆଉ ଟିକେ ଗରମ କରିଦେବା। ସବୁ ଗୋଲାପଜାମୁ ଗୁଡ଼ା ଏମିତି ଛାଣିକିରି ତା ଦେହରେ ଚିନି ଶିରାରେ ପକାଇଦେବା। କମ୍ ସେ କମ୍ 2 ଘଣ୍ଟା ଆମେ ତାକୁ ରଖିବା। ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଧନ୍ୟବାଦ।